ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 31ରେ ହେବାକୁ ଥିବା ଦ୍ୱାଦଶ ପରୀକ୍ଷା ଜୁନ୍ 4 ତାରିଖକୁ ଘୁଞ୍ଚିଲା। ହୁ ହୁ ହୋଇ ବଢ଼ୁଛି ଖାଦ୍ୟ ସାମଗ୍ରୀ ଦର। 28 ଟଙ୍କା ଛୁଇଁଲାଣି ଆଳୁ କିଲୋ, ଚିନ୍ତାରେ ଖାଉଟି। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ପାଇଁ ପ୍ରସ୍ତୁତି ବୈଠକ। 100% ଦର୍ଶକଙ୍କୁ ସରକାରଙ୍କ ଅନୁମତି। ଶରତ ପଟ୍ଟନାୟକଙ୍କ ନାମ ପରବର୍ତ୍ତୀ ପିସିସି ମୁଖ୍ୟ ପାଇଁ ସୁପାରିଶ। ବଢ଼ିଲା ସୁନା ଓ ରୂପା ମୂଲ୍ୟ। 10 ଗ୍ରାମ ପ୍ରତି 231 ଟଙ୍କା ବଢ଼ିଲା ସୁନା ଦାମ। ରୂପା ମୂଲ୍ୟରେ କିଲୋ ପ୍ରତି 585 ଟଙ୍କା ବୃଦ୍ଧି ଘଟିଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଜୁନ୍ 1ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ହାଇକୋର୍ଟଙ୍କ ନିଆରା ଦଣ୍ଡ। କାକଟପୁର ତହସିଲଦାରଙ୍କୁ 50 ଗଛ ଲଗାଇବାକୁ ନିର୍ଦ୍ଦେଶ। ମୌସୁମୀ ପୂର୍ବରୁ ଶେଷ ହେବ କଟକ ସହରର ପଙ୍କ ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲେ ମେୟର। ରାଜ୍ୟରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ 55। ଅଫିସରେ କେକ୍ କାଟି ପାଳିଲେ ଜନ୍ମଦିନ। କର୍ପୋରେଟର ଜଣାଇଲେ ଶୁଭେଚ୍ଛା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମୋଟ 297 ବୁଥରେ ହେବ ମତଦାନ। 11 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଆଇପିଏଲ୍ 2022, ଅଶ୍ୱିନୀଙ୍କ ଧମାକାଦାର ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ପରାଜୟ ସହ ବିଦାୟ ନେଲା ଚେନ୍ନାଇ ସୁପର କିଙ୍ଗସ୍। 1998 ମସିହାରେ ଏକ ମାରପିଟ ଘଟଣାରେ ଜେଲ୍ ଗଲେ ସିଦ୍ଧୁ। ଦିଲ୍ଲୀ ଏମ୍ସରେ ରୋଗୀଙ୍କୁ ମିଳିଲା ଆଶ୍ୱସ୍ତି। 300 ଟଙ୍କା ଯାଇ ସମସ୍ତ ପରୀକ୍ଷା ମାଗଣା। ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଲାଲୁ ଯାଦବଙ୍କ 15 ଠିକଣାରେ ସିବିଆଇ ଚଢ଼ଉ। ତ୍ରିପୁରାରେ ପ୍ରବଳ ବର୍ଷା। ଜଳଭର୍ତ୍ତି ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମାନିକ ସାହା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।